ଯଦି ବାଡ଼ ଖାଏ ବଗିଚା, ତେବେ ଜଗିବ ବା କିଏ? ଏମିତି କିଛି ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ। ମାହାଙ୍ଗା ଜେରପଦ ଗ୍ରାମର ବିଶ୍ୱନାଥ ମଲ୍ଲିକଙ୍କ ପ୍ରଥମ ସ୍ତ୍ରୀ ଚାଲିଯିବା ପରେ ବିଶ୍ୱନାଥ କରିଥିଲେ ଦ୍ୱିତୀୟ ବିବାହ। ପ୍ରଥମ ସ୍ତ୍ରୀର ଦୁଇଟି ଝିଅ ଥିବା ବେଳେ ଦ୍ୱିତୀୟ ସ୍ତ୍ରୀର ଅଛନ୍ତି ଚାରି ଝିଅ। ହେଲେ ଦ୍ୱିତୀୟ ସ୍ତ୍ରୀ ନିଜ ସାବତ ମା ବୁଦ୍ଧିରେ ପଡ଼ି ଝିଅମାନଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ କରିବାକୁ ବାଧ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଶ୍ୱନାଥ। ଏବଂ ଝିଅମାନଙ୍କର ବିବାହ ଘର ପାଇଁ ସୁନା ଗହଣା ଓ ସଞ୍ଚିତ ନଗଦ 4 ଲକ୍ଷ ଟଙ୍କାକୁ ନେଇ ଦ୍ୱିତୀୟ ସ୍ତ୍ରୀ ଓ ସାବତ ଶାଶୁ କୁଆଡ଼େ ଫେରାର ହୋଇଯାଇଛନ୍ତି। ଏନେଇ ବିଶ୍ୱନାଥ ଦୁଇ ଦୁଇ ଥର ମାହାଙ୍ଗା ଥାନାରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ କଟକ ଗ୍ରାମାଞ୍ଚଳ ଏସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପଟେ ମାହାଙ୍ଗା ଥାନାରେ ଆବଶ୍ୟକ ମୁତାବକ ମହିଳା ପୋଲିସ କର୍ମଚାରୀ ନାହାନ୍ତି କି ଶିଶୁ ଡେସ୍କ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଆମ୍ବେଦକର ସ୍ମୃତି ପରିଷଦର ସଭାପତି ସୁକାନ୍ତ ସେଠୀ। ଉଭୟ ସୁକାନ୍ତ ଓ ବିଶ୍ୱନାଥ କହିଛନ୍ତି, ଯଦି କଟକ ଗ୍ରାମାଞ୍ଚଳ ଏସିପି ତୁରନ୍ତ ଉକ୍ତ ମହିଳାଙ୍କୁ ଗିରଫ ନ କରନ୍ତି, ତେବେ ଆଗାମୀ ଦିନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆନ୍ଦୋଳନକୁ ତୀବ୍ର କରିବୁ। Bureau report, Sony Odia.